ଅଧିକାଂଶ ବ୍ୟକ୍ତିଙ୍କଠାରେ ସେହି ଆଭ୍ୟନ୍ତରୀଣ ଐଶ୍ୱରିକ ଜ୍ୟୋତି ଆବୃତ ଓ ଅସ୍ପଷ୍ଟ ହୋଇ ରହିଛି। ଯେପରି ଏକ ଲୁହାର ପିମ୍ପା ଭିତରେ ଗୋଟିଏ ଆଲୋକ ରଖାଯାଇଛି। ଏହି ଆଲୋକର ଏତେ ଟିକିଏ ଜ୍ୟୋତି ମଧ୍ୟ ବାହାରକୁ ଆସିପାରୁନାହିଁ। ଟିକିଏ ଟିକିଏ କରି ପବିତ୍ରତା ଓ ନିଃସ୍ୱାର୍ଥତା ଅଭ୍ୟାସ କରି କରି ଆମର ମଝିରେ ଥିବା ଏହି ଆଢ଼ୁଆଳକୁ ଖୁବ୍ ପତଳା କରି ଉଠାଇ ନେଇ ହେବ। ଅବଶେଷରେ ତାହା କାଚ ସଦୃଶ ସ୍ୱଚ୍ଛ ହୋଇଯିବ। ଶ୍ରୀରାମକୃଷ୍ଣଙ୍କ ପକ୍ଷରେ ଏହି ଲୁହାର ପିମ୍ପା କାଚରେ ପରିଣତ ହୋଇଛି। ତାହା ଭିତର ଦେଇ ସେହି ଆଭ୍ୟନ୍ତରୀଣ ଜ୍ୟୋତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଆମେ ସମସ୍ତେ କୌଣସି ସମୟରେ ଏହିପରି କାଚର ପିମ୍ପା ହୋଇଯିବା, ଏପରିକି ଏହାଠାରୁ ଉଚ୍ଚ ବିକାଶର ଆଧାରଭୁକ୍ତ ହେବା। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ପିମ୍ପା ରହିଛି, ସେତେଦିନ ଆମକୁ ଜଡ଼ା ଉପାୟ ସାହାଯ୍ୟରେ ହିଁ ଚିନ୍ତା କରିବାକୁ ହେବ। ଅସହିଷ୍ଣୁ ବ୍ୟକ୍ତି କୌଣସି କାଳେ ସିଦ୍ଧ ହୋଇପାରିବେ ନାହିଁ। ବଡ଼ ବଡ଼ ସାଧୁପୁରୁଷଗଣ ଆଦର୍ଶ ତତ୍ତ୍ୱର ପ୍ରିନ୍ସିପଲ୍, ଦୃଷ୍ଟାନ୍ତ ସ୍ୱରୂପ। କିନ୍ତୁ ଶିଷ୍ୟମାନେ ବ୍ୟକ୍ତିଙ୍କୁ ହିଁ ଆଦର୍ଶ ବା ତତ୍ତ୍ୱ ସ୍ଥାନରେ ରଖନ୍ତି ଓ ବ୍ୟକ୍ତିକୁ ଏପଟ ସେପଟ କରୁ କରୁ ତତ୍ତ୍ୱ ଭୁଲିଯାଆନ୍ତି। ବୁଦ୍ଧ ସଗୁଣ ଈଶ୍ୱର ବିରୋଧରେ କ୍ରମାଗତ ଆକ୍ରମଣ କରିବା ଫଳରେ ଭାରତରେ ପ୍ରତିମା ପୂଜାର ସୂତ୍ରପାତ ହେଲା। ବୈଦିକ ଯୁଗରେ ମୂର୍ତ୍ତିର ଅସ୍ତିତ୍ୱ ନଥିଲା। ସେତେବେଳେ ଲୋକେ ସର୍ବତ୍ର ଈଶ୍ୱର ଦର୍ଶନ କରୁଥିଲେ। କିନ୍ତୁ ବୁଦ୍ଧଙ୍କ ପ୍ରଚାର ଫଳରେ ଆମେ ଜଗତ ସ୍ରଷ୍ଟା ଓ ଆମର ସଖା ସ୍ୱରୂପ ଈଶ୍ୱରଙ୍କୁ ହରାଇଲୁ ଓ ତା'ର ପ୍ରତିକ୍ରିୟା ସ୍ୱରୂପ ମୂର୍ତ୍ତି ପୂଜାର ଉତ୍ପତ୍ତି ହେଲା। ଲୋକେ ବୁଦ୍ଧଙ୍କ ମୂର୍ତ୍ତି ଗଢ଼ି ପୂଜା କରିବାକୁ ଆରମ୍ଭ କଲେ। ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ମଧ୍ୟ ତାହା ହିଁ ହୋଇଛି। କାଠ ପଥରରୁ ଆରମ୍ଭ କରି ଯୀଶୁ ବୁଦ୍ଧଙ୍କ ପୂଜା ପର୍ଯ୍ୟନ୍ତ ସବୁ ହିଁ ପ୍ରତିମା ପୂଜା। କିନ୍ତୁ କୌଣସି ନା କୌଣସି ରୂପରେ ମୂର୍ତ୍ତି ବ୍ୟତୀତ ଆମର ଚଳିବ ନାହିଁ। ବଳପୂର୍ବକ ସଂସ୍କାର ସାଧନ ଚେଷ୍ଟାର ଫଳ ଏହି ଯେ ସେଥିରେ ସଂସ୍କାର ବା ଉନ୍ନତିର ଗତିରୋଧ ହୁଏ। କାହାକୁ କହ ନାହିଁ, ତୁମେ ମନ୍ଦ, ବରଂ ତାହାକୁ କହ, ତୁମେ ଭଲ ଅଛ, ଆହୁରି ଭଲ ହୁଅ। ପୁରୋହିତମାନେ ସବୁ ଦେଶରେ ଅନିଷ୍ଟ କରିଥାନ୍ତି, କାରଣ ସେମାନେ ଲୋକଙ୍କୁ ଗାଳି ଦିଅନ୍ତି, ଖରାପ ସମାଲୋଚନା କରନ୍ତି। ସେମାନେ କୌଣସି ଗୋଟିଏ ବିଷୟକୁ ଠିକ୍ ବାଟରେ ନେବା ଉଦ୍ଦେଶ୍ୟରେ ଗୋଟିଏ ଦଉଡ଼ି ଧରି ଟାଣନ୍ତି, କିନ୍ତୁ ଏହା ଫଳରେ ଅନ୍ୟ ଦୁଇ ତିନିଟା ଦଉଡ଼ି ସ୍ଥାନଭ୍ରଷ୍ଟ ହୋଇଯାଏ। ପ୍ରେମରେ ଗାଳିମନ୍ଦର ସ୍ଥାନ ନାହିଁ। କେବଳ ପ୍ରତିଷ୍ଠାର ଆକାଂକ୍ଷା ହିଁ ଏହିଭଳି ଘଟାଇଥାଏ। ନ୍ୟାୟସଙ୍ଗତ ରାଗ ବୋଲି କିଛି ନାହିଁ। ତୁମେ ଯଦି କାହାକୁ ସିଂହ ହେବାକୁ ଦେବ ନାହିଁ, ତେବେ ସେ ଧୂର୍ତ୍ତ ଶୃଗାଳ ହୋଇ ଛିଡ଼ା ହେବ। ସ୍ତ୍ରୀ ଜାତି ଶକ୍ତିରୂପିଣୀ, କିନ୍ତୁ ବର୍ତ୍ତମାନ ଏହି ଶକ୍ତି କେବଳ ମନ୍ଦ ବିଷୟରେ ପ୍ରଯୁକ୍ତ ହେଉଛି। ତାହାର କାରଣ ପୁରୁଷ ତା ଉପରେ ଅତ୍ୟାଚାର କରୁଛି। ବର୍ତ୍ତମାନ ସେ ଶୃଗାଳୀ ପରି, କିନ୍ତୁ ଯେତେବେଳେ ତା ଉପରେ ଅତ୍ୟାଚାର ହେବ ନାହିଁ, ସେତେବେଳେ ସେ ସିଂହୀ ହୋଇ ଠିଆ ହେବ। ସାଧାରଣତଃ ଧର୍ମଭାବକୁ ବିଚାର ବୁଦ୍ଧି ଦ୍ୱାରା ନିୟମିତ କରାଯିବା ଉଚିତ। ତା ନ ହେଲେ ଏହି ଭାବର ଅବନତି ଘଟି ତାହା କେବଳ ଭାବୁକତାରେ ପରିଣତ ହୋଇପାରେ। ଆସ୍ତିକ ମାତ୍ରେ ସ୍ୱୀକାର କରନ୍ତି ଯେ ଏହି ପରିଣାମୀ ଜଗତର ପଶ୍ଚାତରେ ଏକ ଅପରିଣାମୀ ବସ୍ତୁ ରହିଛି, ଯଦିଓ ସେହି ଚରମ ପଦାର୍ଥର ଧାରଣା ସମ୍ପର୍କରେ ସେମାନଙ୍କ ମଧ୍ୟରେ ମତଭେଦ ଅଛି। ବୁଦ୍ଧ ଏହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଥିଲେ। ସେ କହୁଥିଲେ, ବ୍ରହ୍ମ ବା ଆତ୍ମା ବୋଲି କିଛି ନାହିଁ। ଚରିତ୍ର ଦୃଷ୍ଟିରୁ ବିଶ୍ୱରେ ବୁଦ୍ଧ ସମସ୍ତଙ୍କଠାରୁ ବଡ଼, ତାଙ୍କ ପରେ ଯୀଶୁଖ୍ରୀଷ୍ଟ। କିନ୍ତୁ ଗୀତାରେ ଶ୍ରୀକୃଷ୍ଣ ଯାହା କହିଯାଇଛନ୍ତି, ସେଭଳି ମହତ୍ ଉପଦେଶ ଆଉ ପୃଥିବୀରେ ନାହିଁ। ଯିଏ ସେହି ଅଦ୍ଭୁତ କାବ୍ୟ ରଚନା କରିଥିଲେ, ସେହି ବିରଳ ମହାତ୍ମାମାନଙ୍କ ମଧ୍ୟରେ ଜଣେ, ଯେଉଁମାନଙ୍କ ଜୀବନ ଦ୍ୱାରା ସମଗ୍ର ଜଗତରେ ଏକ ଏକ ନବଜୀବନର ସ୍ରୋତ ବହିଯାଇଛି। ଯିଏ ଗୀତା ଲେଖିଯାଇଛନ୍ତି, ତାଙ୍କ ଭଳି ଆଶ୍ଚର୍ଯ୍ୟ ମେଧାବୀ ମନୁଷ୍ୟ ଜାତି ଆଉ କେବେ ଦେଖିବାକୁ ପାଇବ ନାହିଁ। ଜଗତରେ ଗୋଟିଏ ମାତ୍ର ଶକ୍ତି ଅଛି, ତାହା କେବେ ମନ୍ଦ, କେବେ ବା ଭଲ ଭାବରେ ଅଭିବ୍ୟକ୍ତ ହୋଇଛି। ଈଶ୍ୱର ଓ ଶୈତାନ ଗୋଟିଏ ନଦୀ, କେବଳ ସେମାନଙ୍କର ସ୍ରୋତ ପରସ୍ପର ବିପରୀତଗାମୀ। ସୋମବାର, 1 ଜୁଲାଇ। ଶ୍ରୀରାମକୃଷ୍ଣ ଦେବ। ଶ୍ରୀରାମକୃଷ୍ଣଙ୍କ ପିତା ଜଣେ ଖୁବ୍ ନିଷ୍ଠାବାନ ବ୍ରାହ୍ମଣ ଥିଲେ। ଏପରିକି ସେ କୌଣସି ପ୍ରକାର ଦାନ ମଧ୍ୟ ଗ୍ରହଣ କରୁନଥିଲେ। ତାଙ୍କ ଜୀବିକା ପାଇଁ ସାଧାରଣଙ୍କ ପରି କୌଣସି କାର୍ଯ୍ୟ କରିବାର ଉପାୟ ନଥିଲା। ତାଙ୍କର ବହି ବିକ୍ରି କରିବାର ବା କାହାର ଚାକିରି କରିବାର ଉପାୟ ବି ନଥିଲା। କୌଣସି ମନ୍ଦିରରେ ପୌରୋହିତ୍ୟ କରିବାରେ ଅବକାଶ ମଧ୍ୟ ନଥିଲା। ସେ ଏକ ପ୍ରକାର ଆକାଶବୃତ୍ତି ଅବଲମ୍ବୀ ଥିଲେ। ଯାହା ଅଯାଚିତ ଭାବରେ ପହଞ୍ଚି ଯାଉଥିଲା, ସେଥିରେ ତାଙ୍କର ଖିଆପିଆ ଚଳୁଥିଲା।
କିନ୍ତୁ ସେତକ ମଧ୍ୟ କୌଣସି ପତିତ ବ୍ରାହ୍ମଣ ନିକଟରୁ ସେ ଗ୍ରହଣ କରୁନଥିଲେ। ହିନ୍ଦୁ ଧର୍ମରେ ଦେବମନ୍ଦିରର ସେଭଳି ପ୍ରାଧାନ୍ୟ ନାହିଁ। ଯଦି ସବୁ ମନ୍ଦିର ଧ୍ୱଂସ ପାଇଯାଏ, ତାହେଲେ ମଧ୍ୟ ହିନ୍ଦୁ ଧର୍ମର କ୍ଷତି ହେବ ନାହିଁ। ହିନ୍ଦୁମାନଙ୍କ ମତରେ ନିଜ ପାଇଁ ଘର ନିର୍ମାଣ କରିବା ସ୍ୱାର୍ଥପରତାର କାର୍ଯ୍ୟ। କେବଳ ଦେବତା ଓ ଅତିଥିମାନଙ୍କ ପାଇଁ ଘର ତିଆରି କରାଯାଇପାରେ। ସେଥିପାଇଁ ଲୋକେ ଭଗବାନଙ୍କ ଆବାସ ସ୍ୱରୂପ ମନ୍ଦିରାଦି ନିର୍ମାଣ କରିଥାନ୍ତି। ଅତିଶୟ ପାରିବାରିକ ଅସ୍ୱଚ୍ଛଳତା ଯୋଗୁଁ ଶ୍ରୀରାମକୃଷ୍ଣ ଅତି ଅଳ୍ପ ବୟସରୁ ଗୋଟିଏ ମନ୍ଦିରରେ ପୂଜାରୀ ହେବାକୁ ବାଧ୍ୟ ହୋଇଥିଲେ। ମନ୍ଦିରରେ ଜଗଜ୍ଜନନୀଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ତାହାଙ୍କୁ ପ୍ରକୃତି ବା କାଳୀ ବୋଲି କୁହାଯାଇଥାଏ। ଗୋଟିଏ ସ୍ତ୍ରୀ ମୂର୍ତ୍ତି ଗୋଟିଏ ପୁରୁଷ ମୂର୍ତ୍ତି ଉପରେ ଠିଆ ହୋଇଛନ୍ତି। ସେଥିରୁ ଏହା ହିଁ ପ୍ରକାଶ ପାଉଛି ଯେ ମାୟାର ଆବରଣ ଉନ୍ମୋଚିତ ନହେଲା ଯାଏଁ ଆମେ ଜ୍ଞାନ ଲାଭ କରିପାରିବୁ ନାହିଁ। ବ୍ରହ୍ମ ସ୍ୱୟଂ ସ୍ତ୍ରୀ ବା ପୁରୁଷ କିଛି ନୁହନ୍ତି। ସେ ଅଜ୍ଞାତ ଓ ଅଜ୍ଞେୟ। ସେ ଯେତେବେଳେ ନିଜକୁ ଅଭିବ୍ୟକ୍ତ କରନ୍ତି, ସେତେବେଳେ ସେ ନିଜକୁ ମାୟାର ଆବରଣରେ ଆବୃତ କରି ଜଗଜ୍ଜନନୀ ରୂପ ଧାରଣ କରନ୍ତି ଓ ସୃଷ୍ଟି ପ୍ରପଞ୍ଚର ବିସ୍ତାର କରନ୍ତି। ଯେଉଁ ପୁରୁଷ ମୂର୍ତ୍ତି ଶୋଇବା ଅବସ୍ଥାରେ ରହିଛନ୍ତି, ସେ ଶିବ ବା ବ୍ରହ୍ମ। ସେ ମାୟାବୃତ ହୋଇ ଶବ ପାଲଟିଛନ୍ତି। ଅଦ୍ୱୈତବାଦୀ ବା ଜ୍ଞାନୀମାନେ କହନ୍ତି, ଆମେ ବଳପୂର୍ବକ ମାୟା ଛିନ୍ନ କରି ବ୍ରହ୍ମକୁ ପ୍ରକାଶ କରିବୁ। କିନ୍ତୁ ଦ୍ୱୈତବାଦୀ ବା ଭକ୍ତମାନେ କହନ୍ତି, ଆମେ ସେହି ଜଗଜ୍ଜନନୀଙ୍କ ନିକଟରେ ପ୍ରାର୍ଥନା କଲେ ସେ ବାଟ ଛାଡ଼ିଦେବେ ଓ ସେତେବେଳେ ହିଁ ବ୍ରହ୍ମ ଦେଖାଦେବେ। ତାଙ୍କରି ହାତରେ ହିଁ ଚାବି ରହିଛି। ପ୍ରତିଦିନ ମା କାଳୀଙ୍କ ସେବା ପୂଜା କରୁ କରୁ ଏହି କରୁଣ ପୂଜକଙ୍କ ହୃଦୟରେ କ୍ରମେ ଏଭଳି ତୀବ୍ର ବ୍ୟାକୁଳତା ଓ ଭକ୍ତିଭାବ ଜାଗି ଉଠିଲା ଯେ ସିଏ ଆଉ ନିୟମିତ ଭାବରେ ମନ୍ଦିରର ପୂଜା ଅର୍ଚ୍ଚନାଦି ଚଳାଇ ପାରିଲେ ନାହିଁ। ସୁତରାଂ ସେ ତାହା ପରିତ୍ୟାଗ କରି ମନ୍ଦିର ବେଢ଼ା ଭିତରେ ଯେଉଁଠାରେ ଗୋଟିଏ କ୍ଷୁଦ୍ର ଜଙ୍ଗଲ ଥିଲା, ସେଠାକୁ ଯାଇ ଦିନରାତି ଧ୍ୟାନ ଧାରଣା କରିବାକୁ ଲାଗିଲେ। ସେହି ସ୍ଥାନଟି ଠିକ୍ ଗଙ୍ଗା କୂଳରେ ଥିଲା। ଦିନେ ଗଙ୍ଗା ନଦୀର ପ୍ରବଳ ସ୍ରୋତରେ ଗୋଟିଏ କୁଡ଼ିଆ ନିର୍ମାଣ ଉପଯୋଗୀ ସବୁ ଜିନିଷ ତାଙ୍କ ପାଖକୁ ଭାସି ଆସିଲା। କୁଟୀରରେ ରହି ସେ କ୍ରମାଗତ ପ୍ରାର୍ଥନା କଲେ ଓ କାନ୍ଦିବାକୁ ଲାଗିଲେ। ଜଗଜ୍ଜନନୀଙ୍କ ଛଡ଼ା ତାଙ୍କର ନିଜ ଦେହ ପ୍ରତି ବା ଅନ୍ୟ କୌଣସି ବିଷୟ ପ୍ରତି ଆଉ ଚିନ୍ତା ରହିଲା ନାହିଁ। ଏହି ସମୟରେ ତାଙ୍କର ଜଣେ ଆତ୍ମୀୟ ତାଙ୍କୁ ଦିନରେ ଥରେ ମାତ୍ର ଖୁଆଇ ପିଆଇ ଯାଉଥିଲେ ଓ ତାଙ୍କର ତତ୍ତ୍ୱ ନେଉଥିଲେ। କିଛି ଦିନ ପରେ ଜଣେ ସନ୍ନ୍ୟାସିନୀ ଆସି ତାଙ୍କୁ ତାଙ୍କ ମାଆଙ୍କୁ ପାଇବାରେ ସାହାଯ୍ୟ କରିବାକୁ ଲାଗିଲେ। ତାଙ୍କର ଯେତେବେଳେ ଯେଉଁ ପ୍ରକାର ଗୁରୁ ଦରକାର ହେଉଥିଲା, ସେ ଆପଣା ଛାଏଁ ଆସି ତାଙ୍କ ପାଖରେ ପହଞ୍ଚି ଯାଉଥିଲେ। ବିଭିନ୍ନ ସମ୍ପ୍ରଦାୟର କୌଣସି ନା କୌଣସି ସାଧୁ ଆସି ତାଙ୍କୁ ଉପଦେଶ ଦେଉଥିଲେ ଓ ସେ ଆଗ୍ରହ ସହକାରେ ସମସ୍ତଙ୍କର ଉପଦେଶ ଶୁଣୁଥିଲେ। କିନ୍ତୁ ସେ କେବଳ ସେହି ଜଗଦମ୍ବାଙ୍କର ହିଁ ଉପାସନା କରୁଥିଲେ ଓ ତାଙ୍କୁ ସବୁକିଛି ମା ବୋଲି ମନେ ହେଉଥିଲା।